ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଜୁଲାଇ ମାସ 1 ତାରିଖ 2025 ମସିହା, ମିଥୁନ 17 ଦିନ, ଆଷାଢ଼ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି ମଙ୍ଗଳବାର। ଆଜି ହେଉଛି ଶ୍ରୀମନ୍ଦିରରେ ହେରା ପଞ୍ଚମୀ, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ସିଂହଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 15 ମିନିଟ୍ ଠାରୁ 6 ଘଣ୍ଟା 52 ମିନିଟ୍ ପର୍ଯ୍ୟନ୍ତ, 9 ଘଣ୍ଟା 15 ମିନିଟ୍ ଠାରୁ 11 ଘଣ୍ଟା 39 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 4 ଘଣ୍ଟା ଠାରୁ 4 ଘଣ୍ଟା 48 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 6 ଘଣ୍ଟା 54 ମିନିଟ୍ ଠାରୁ 8 ଘଣ୍ଟା 33 ମିନିଟ୍ ପର୍ଯ୍ୟନ୍ତ ଏବଂ 1 ଘଣ୍ଟା 31 ମିନିଟ୍ ଠାରୁ 3 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ। ମକର ରାଶିର ଘାତବାର, ବୃଷ, କର୍କଟ ଓ ମକର ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଜୁଲାଇ ମାସ 1 ତାରିଖ 2025 ମସିହା, ଯାହାର ମୂଳାଙ୍କ ହେଉଛି 8। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ବହୁ ଧନଧାନ୍ୟଯୁକ୍ତ ହୋଇଥାନ୍ତି, ସବୁ କାର୍ଯ୍ୟରେ ଧୁରନ୍ଧର ହୋଇଥାନ୍ତି, ମାନବିକତା ଗୁଣ ତାଙ୍କ ପାଖରେ ଥାଏ, ରାଜନୈତିଜ୍ଞ ହୋଇଥାନ୍ତି, ପାଣ୍ଡିତ୍ୟ ଗୁଣରେ ଭରପୁର ହୋଇଥାନ୍ତି, ନିରୋଗୀ ହୋଇଥାନ୍ତି, ଯଶକୀର୍ତ୍ତି ସ୍ଥାପନକାରୀ ହୋଇଥାନ୍ତି ଏବଂ ରାଜନୈତିଜ୍ଞ ମଧ୍ୟ ହେଇଥାନ୍ତି। ଏ ତ ଥିଲା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ପୋଲିସ ଡିପାର୍ଟମେଣ୍ଟରେ କାମ କରୁଛନ୍ତି କିମ୍ବା ଆପଣ କୌଣସି ଖଣି ଖାଦାନ ବିଭାଗରେ, ଖଣିଜ ବିଭାଗରେ କାମ କରୁଛନ୍ତି, ବହୁତ ପ୍ରଶଂସାର ପାତ୍ର ହୋଇପାରନ୍ତି। ଏହା ସହିତ ପ୍ରମୋସନ୍ ମିଳିପାରେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରନ୍ତି। ଆପଣଙ୍କର ଗୁଣ, ଆପଣଙ୍କର କୀର୍ତ୍ତି, ଆପଣଙ୍କର ଧୈର୍ଯ୍ୟ, ଆପଣଙ୍କର କର୍ତ୍ତବ୍ୟ ନିଷ୍ଠା ବହୁତ ଉପରକୁ ନେବା ସହିତ ଲୋକ ଆଦୃତକାରୀ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଦ୍ୱିଜା ମେଷ 2/1। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ଜୟଯୁକ୍ତ ହୋଇପାରିବେ, ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିପାରନ୍ତି। ଯଦି ଆପଣଙ୍କ ପାଖରେ କିଛି କବିତ୍ୱ ଗୁଣ ଅଛି ବା ଲେଖାଲେଖି କରୁଛନ୍ତି ବା ଅଭିନୟ କରୁଛନ୍ତି, ଦେଖିବେ ବିକଶିତ ହେବେ, ପ୍ରଶଂସାର ପାତ୍ର ହୋଇପାରିବେ, ମାନ ସମ୍ମାନ ବୃଦ୍ଧି ହେବା ସହିତ ଦରକାର ପଡ଼ିଲେ ଆପଣ ଦେଶ ବିଦେଶ ଯାତ୍ରା କରିବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୁଟୀର ଶିଳ୍ପ କରୁଛନ୍ତି, ଛୋଟକାଟିଆ ଖାଦ୍ୟର ବ୍ୟବସାୟ ଅର୍ଥାତ୍ ରେଷ୍ଟୁରାଣ୍ଟ ଇତ୍ୟାଦି କରିଛନ୍ତି, ଯଥେଷ୍ଟ ଅର୍ଥପ୍ରାପ୍ତି କରିପାରିବେ, ମାନ ସମ୍ମାନ ବୃଦ୍ଧି ହେବ, ବ୍ୟବସାୟ କ୍ଷେତ୍ରରେ ଆପଣ କରଜମୁକ୍ତ ହୋଇପାରିବେ, ସେୟାର ମାର୍କେଟ ବା ଆର୍ଥିକ କାରବାର କରୁଛନ୍ତି, ସେଥିରେ ମଧ୍ୟ ଯଥେଷ୍ଟ ଲାଭବାନ ହୋଇପାରିବେ। ଏବେ ଆମେ ଦେଖିବା ମେଷ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ସୀତାରାମଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ରାମଚନ୍ଦ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମେଷ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ତେବେ 8 ଘଣ୍ଟା 45 ମିନିଟ୍ରେ ଘରୁ ବାହାରନ୍ତୁ, ଆପଣଙ୍କ କାର୍ଯ୍ୟରେ ସଫଳତା ଅର୍ଜନ କରିପାରିବେ। ମେଷ ରାଶିର ଶୁଭ ସଂଖ୍ୟା ହେଉଛି 3। ମେଷ ରାଶିର ଶୁଭ ରଙ୍ଗ ହେଉଛି ନାଲି ରଙ୍ଗ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ସେଥିରେ ବିଜୟ ଲାଭ କରି ନପାରନ୍ତି, ଅର୍ଥାତ୍ ଆପଣଙ୍କର ମାନସିକ ସ୍ଥିତି ବିଗିଡ଼ି ଯାଇପାରେ। ଆର୍ଥିକ ସମ୍ବନ୍ଧୀୟ କାରବାର କରୁଛନ୍ତି, ସେଥିରେ ମଧ୍ୟ ବ୍ୟାଘାତ ଘଟିବା, କଳହ ଲାଗିବା, ଦରକାର ପଡ଼ିଲେ କେସ୍ ବାସ ଲାଗିବାର ସମ୍ଭାବନା ରହିଛି। ଆସନ୍ତୁ ଦେଖିବା ରୋହିଣୀ ବୃଷ 4/2। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ ଓକିଲାତି କରୁଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି କିମ୍ବା ଆପଣ କିଛି ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ଦେଖିବେ ସତର୍କତା ରହିବେ, କାରଣ ନିନ୍ଦା ଅପବାଦ ଲାଗିପାରେ, ମାନ ସମ୍ମାନ ଉପରେ ଆଞ୍ଚ ଆସିପାରେ, ଲୋକମାନେ ଆପଣଙ୍କର ଦୁର୍ଗୁଣ ପରିପ୍ରକାଶ କରିପାରନ୍ତି, ଆପଣଙ୍କ ଉପରେ କିଛି ବିପଦ ଆସିବାର ମଧ୍ୟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଛୋଟକାଟିଆ କସ୍ମେଟିକ୍ର ଆଇଟମ୍ର ବିଜନେସ୍ କରୁଛନ୍ତି, ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି କରିଛନ୍ତି କିମ୍ବା କିଛି ଅଳଙ୍କାର ବିଜନେସ୍ କରୁଛନ୍ତି, ଦେଖିବେ ଅର୍ଥର ଅଭାବ ଦେଖାଯିବା, କେହି ଆପଣଙ୍କୁ ଠକିଦେବା, ମିଛ ଖଚ କହି ଆପଣଙ୍କ ଠାରୁ ହଡ଼ପ କରି ନେଇଯିବା ବା ଆପଣଙ୍କୁ ଖର୍ଚ୍ଚାନ୍ତ କରିଦେବାର ସମ୍ଭାବନା ରହିଛି। ବୃଷ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ ବୃଷ ରାଶିର ଘାତଚନ୍ଦ୍ର ହୋଇଥିବାରୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କର ପୂଜାର୍ଚ୍ଚନା କରିବା ସହିତ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ବୃଷ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରକୁ ବାହାରୁଛନ୍ତି ବା କିଛି ଅବଷ୍ଟ୍ରାକିଲ୍ ଅଛି, ତାକୁ ଦୂରୀଭୂତ କରିବାକୁ ଚାହୁଁଛନ୍ତି, ତେବେ ଘର ଭିତରୁ 9 ଘଣ୍ଟା 36 ମିନିଟ୍ରେ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ଲାଭ କରିପାରିବେ। ବୃଷ ରାଶିର ଶୁଭ ସଂଖ୍ୟା ହେଉଛି 7। ବୃଷ ରାଶିର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣ ଫାର୍ମ ହାଉସ୍ ଇତ୍ୟାଦି କରିଛନ୍ତି, କୃଷିଭିତ୍ତିକ କିଛି କାମ କରୁଛନ୍ତି କିମ୍ବା କୌଣସି ମେଡ଼ିକାଲର ବା ମେଡ଼ିସିନର ବା କୃଷିଭିତ୍ତିକ କିଛି ବ୍ୟବସାୟ କରୁଛନ୍ତି, ଦେଖିବେ ଅର୍ଥର ଅଭାବ ରହିବ ନାହିଁ, ଶାରୀରିକ ସୁସ୍ଥତା ରହିପାରେ। ବିଶେଷ ଭାବରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବା ସହିତ ଚିତ୍ତ ପ୍ରଫୁଲ୍ଲିତ ରହିବ, ମନ ପ୍ରସନ୍ନ ମଧ୍ୟ ରହିପାରିବ। ଆସନ୍ତୁ ଆଦ୍ରା ମିଥୁନ 6/3। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ସୁବର୍ଣ୍ଣାଦି ଦ୍ରବ୍ୟ କ୍ରୟ କରିବା ସହିତ ରାଜନୀତିରେ ଆପଣ ପ୍ରବୀଣତା ହାସଲ କରିପାରିବେ। ଏହାଛଡ଼ା ସମସ୍ତେ ଆପଣଙ୍କୁ ଭଲ ପାଇବେ। ଲୋକହିତକର କାମ କରି ବା ଜନହିତକର କାମ କରି ପ୍ରଶଂସାର ପାତ୍ର ହୋଇପାରନ୍ତି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ସରକାରୀ କଳରେ କାମ କରୁଛନ୍ତି, ଏଗ୍ରିକଲଚର ବିଭାଗରେ କାମ କରୁଛନ୍ତି କିମ୍ବା କୌଣସି ଯାନ୍ତ୍ରିକ ବିଦ୍ୟାରେ କାମ କରୁଛନ୍ତି, ଦେଖିବେ ସଫଳତା ହାସଲ କରିବେ, ପ୍ରମୋସନ୍ ଆପଣଙ୍କର ଘଟିବ, ମାନ ସମ୍ମାନ ବୃଦ୍ଧି ହେବ, ଦୀର୍ଘ ଦିନର ସମ୍ପର୍କ ଆପଣଙ୍କର ମଜବୁତ ହେବା ସହିତ ବନ୍ଧୁ ଦର୍ଶନ ମଧ୍ୟ ହେଇପାରେ। ମିଥୁନ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଭାଲଚନ୍ଦ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ତେବେ 10 ଘଣ୍ଟା 2 ମିନିଟ୍ ସମୟରେ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ମିଥୁନ ରାଶିର ଶୁଭ ସଂଖ୍ୟା ହେଉଛି 3। ମିଥୁନ ରାଶିର ଶୁଭ ରଙ୍ଗ ହେଉଛି ନେଳି ରଙ୍ଗ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣ କମ୍ପ୍ୟୁଟର ବିଭାଗରେ କାମ କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି କିମ୍ବା ଆପଣ କୌଣସି ଇଲେକ୍ଟ୍ରିକାଲ୍ସ ବିଭାଗରେ କାମ କରୁଛନ୍ତି, ଦେଖିବେ ଅଯଥା ଟେନସନ୍ ରହିବ, ନିନ୍ଦା ଅପବାଦ ପାଇପାରନ୍ତି, କଳହ ସୃଷ୍ଟି ହୋଇପାରେ, ମାନ ସମ୍ମାନ ଆଞ୍ଚ ଆସିପାରେ। ପୁଷ୍ୟା କର୍କଟ 8/4। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ବ୍ୟବସାୟ କ୍ଷେତ୍ରରେ ଅର୍ଥର ଅଭାବ ଦେଖାଯିବା, କରଜଗ୍ରସ୍ତ ହେବା ଏବଂ ଯଦି ଆପଣ କୌଣସି ଛୋଟକାଟିଆ ବିଜନେସ୍ କରୁଛନ୍ତି, ଅର୍ଥାତ୍ କୌଣସି ଖାଦ୍ୟ ସାମଗ୍ରୀର ବିଜନେସ୍ କରୁଛନ୍ତି କିମ୍ବା ଇଲେକ୍ଟ୍ରୋନିକ୍ସର କିଛି ବିଜନେସ୍ କରୁଛନ୍ତି, ଦେଖିବେ ଅର୍ଥର ଅଭାବ ସାଙ୍ଗକୁ ମାନସିକ ଅସ୍ଥିରତା ରହିବ, ଦୁଶ୍ଚିନ୍ତା ବଢ଼ିବ, କ୍ରୋଧର ଶିକାର ଆପଣ ହେବେ। ଚିଡ଼ଚିଡ଼ା ପ୍ରକୃତି ଯୋଗୁଁ ବା ଚିଡ଼ିଚିଡ଼ା ସ୍ୱଭାବ ଯୋଗୁଁ ଆଜିକା ଦିନରେ ଶତ୍ରୁ ଉତ୍ପନ୍ନ ହେବାର ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ 9/4। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ଜୟଯୁକ୍ତ ହେବେ ହେଇନପାରନ୍ତି, ମାନ ସମ୍ମାନ ଉପରେ ଆଞ୍ଚ ଆସିବା, ଛୋଟକାଟିଆ ଦୁର୍ଘଟଣା ଘଟିବା, କୌଣସି ଦ୍ରବ୍ୟ ଚୋରି ହେବା, ମାନ ସମ୍ମାନ ଉପରେ ଆଞ୍ଚ ଆସିବା ସହିତ ପାରିବାରିକ ଜୀବନରେ ବିରୋଧ ଭାବ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କର୍କଟ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ କର୍କଟ ରାଶିର ଘାତଚନ୍ଦ୍ର ହୋଇଥିବାରୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ତତ୍ପୁରୁଷାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା କର୍କଟ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟ ପାଇଁ ବାହାରକୁ ବାହାରୁଛନ୍ତି, ତେବେ ଦିବା 11 ଘଣ୍ଟା ସମୟରେ ବାହାରକୁ ଯାଆନ୍ତୁ, ଆପଣ କାର୍ଯ୍ୟରେ ସଫଳତା ପାଇପାରିବେ। କର୍କଟ ରାଶିର ଶୁଭ ସଂଖ୍ୟା ହେଉଛି 2। କର୍କଟ ରାଶିର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘାସିଂହ 10/5। ମଘାସିଂହ ଜାତ ବ୍ୟକ୍ତିମାନଙ୍କର ଆପଣ ଛୋଟକାଟିଆ ବିଜନେସ୍ କରୁଛନ୍ତି, ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି କିମ୍ବା ଆପଣ କଣ୍ଟ୍ରାକ୍ଟ କରୁଛନ୍ତି, ଜମିବାଡ଼ି ଜନିତ ବ୍ୟବସାୟ କରୁଛନ୍ତି, ଦେଖିବେ ସଫଳତାର ସିଡ଼ି ଚଢ଼ିବେ, ନିଜ ଗୋଡ଼ରେ ନିଜେ ଠିଆ ହେବେ, ଶତ୍ରୁ ପରାଜିତ ହେବେ, ଅର୍ଥର ଅଭାବ ରହିବ ନାହିଁ, କର୍ମକ୍ଷେତ୍ରରେ ଉନ୍ନତି ମଧ୍ୟ କରିପାରନ୍ତି। ଆସନ୍ତୁ ଦେଖିବା ପୂର୍ବା ଫାଲ୍ଗୁନୀ ସିଂହ 11/5। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣ ସିଭିଲ୍ ସର୍ଭିସ୍ କରୁଛନ୍ତି, ଦେଖିବେ ଆପଣଙ୍କ ନିଜ ଗୋଡ଼ରେ ନିଜେ ଠିଆ ହେବେ, କାହା ଉପରେ ଡିପେଣ୍ଡେବୁଲ୍ ହେବ ନାହିଁ, ନିଜର କଥାରେ ବା ନିଜର କର୍ତ୍ତବ୍ୟ ବା ନିଜର କ୍ଷମତା ବହୁତ ଉପରକୁ ନେବ, ଲୋକମାନେ ଆପଣଙ୍କୁ ପ୍ରଶଂସା କରିପାରନ୍ତି, ପ୍ରମୋସନ୍ ଘଟିପାରେ, ଆପଣଙ୍କ ମନୋବାଞ୍ଛିତ କାର୍ଯ୍ୟ ସିଦ୍ଧି ହୋଇପାରେ ବା ଆପଣଙ୍କୁ ଚେୟାର ପୋଜିସନ୍ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣ ଛୋଟକାଟିଆ ବିଜନେସ୍ କରୁଛନ୍ତି, ସିମେଣ୍ଟ, ଗୋଡ଼ି, ଛଡ଼ ଇତ୍ୟାଦି ବିଜନେସ୍ କରୁଛନ୍ତି କିମ୍ବା କୌଣସି କାଠର ବିଜନେସ୍ କରୁଛନ୍ତି, ଦେଖିବେ ସଫଳତାର ସିଡ଼ି ଚଢ଼ିବେ, ମାନସିକ ଶାନ୍ତି ଆପଣ ପାଇପାରିବେ, ଅର୍ଥର ଅଭାବ ରହିବ ନାହିଁ, ଶାରୀରିକ ସୁସ୍ଥତା ରହିବ। ଏବେ ଆମେ ଦେଖିବା ସିଂହ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ଗଂ ଗଣପତୟେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ସିଂହ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି ଅବଷ୍ଟାକଲ ଅଛି ବା କାମ କରିବାକୁ ଯାଉଛନ୍ତି ବା ପିଲାମାନେ ପରୀକ୍ଷା ଦେବାକୁ ଯାଉଛନ୍ତି, ତେବେ ଦିବା 8 ଘଣ୍ଟା 40 ମିନିଟରେ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ସିଂହ ରାଶିର ଶୁଭ ସଂଖ୍ୟା ହେଉଛି 9। ସିଂହ ରାଶିର ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ଶାରୀରିକ ଅସୁସ୍ଥତା ରହିବ, ପାରିବାରିକ ଜୀବନରେ ବିରୋଧ ଭାବ ହେବ ଏବଂ କଳହ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ହସ୍ତାକନ୍ୟା 13/6। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣ ବ୍ୟବସାୟ କରୁଛନ୍ତି, ଛୋଟକାଟିଆ କୁଟୀର ଶିଳ୍ପ କରୁଛନ୍ତି କିମ୍ବା କୌଣସି ଖାଦ୍ୟ ସାମଗ୍ରୀର ବ୍ୟବସାୟ କରୁଛନ୍ତି କିମ୍ବା ରାସନର ବ୍ୟବସାୟ କରୁଛନ୍ତି, ଦେଖିବେ ସଫଳତା ପାଇବେ ନାହିଁ, ଅସ୍ଥିର ମନୋଭାବ ରହିବ, ଆୟଠାରୁ ବ୍ୟୟର ପରିମାଣ ଅଧିକ ହେବ, ସଞ୍ଚୟଶୀଳ ମନୋବୃତ୍ତି ହେବ ନାହିଁ, ଅଧିକ ଲାଭ ଅଧିକ ପାଇବାର ଆଶା ଆପଣଙ୍କୁ ବହୁତ ତଳକୁ ଖସେଇ ପାରେ। ଆସନ୍ତୁ ଦେଖିବା ଚିତ୍ରାକନ୍ୟା 14/6। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ମେଡ଼ିକାଲ ବିଭାଗରେ କାମ କରୁଛନ୍ତି, ଶିକ୍ଷା ବିଭାଗରେ କାମ କରୁଛନ୍ତି, ଦେଖିବେ ଶତ ଚେଷ୍ଟା କରିଲେ ମଧ୍ୟ ଆପଣଙ୍କୁ ନିନ୍ଦା ଅପବାଦ ଲାଗିପାରେ, ମାନ ସମ୍ମାନ ଉପରେ ଆଞ୍ଚ ଆସିପାରେ, ଲୋକମାନେ ଆପଣଙ୍କୁ ହଇରାଣ କରିପାରନ୍ତି, ଶତ୍ରୁମାନେ ଦାଉ ସାଧିପାରନ୍ତି, କେହି ଆପଣଙ୍କୁ ଧମକେଇ ପାରନ୍ତି କିମ୍ବା କୌଣସି ଅସୁବିଧାରେ ଆପଣ ପଡ଼ିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କନ୍ୟା ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜାର୍ଚ୍ଚନା କରିବା ସହିତ ବିଷ୍ଣୁ ସହସ୍ର ରାମ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା କନ୍ୟା ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ବା କିଛି ସମାଧାନ କରିବା ପାଇଁ ବାହାରୁଛନ୍ତି, ଶୁଭ କାର୍ଯ୍ୟ କରିବା ପାଇଁ ବାହାରୁଛନ୍ତି, ତେବେ ଅପରାହ୍ନ 3 ଘଣ୍ଟା 20 ମିନିଟ୍ରେ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏବେ ଆମେ ଦେଖିବା କନ୍ୟା ରାଶିର ଶୁଭ ସଂଖ୍ୟା ହେଉଛି 6, କନ୍ୟା ରାଶିର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ଆଗ୍ନେୟ କୋଣ ଘରରେ, ଆଗ୍ନେୟ କୋଣରେ ଥିବା ବେଡ଼ରୁମ୍ରେ ପିଲାମାନଙ୍କୁ ଶୁଆଉଛନ୍ତି, କି ପ୍ରକାର ପ୍ରଭାବ ପଡ଼ିବ ତାଙ୍କ ଉପରେ ଜାଣିବା ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଆପଣ ନୂଆ ଘର କରିଛନ୍ତି, ଅଗ୍ନିକୋଣରେ ବେଡ଼ରୁମ୍ ଅଛି, ସେ ଘରେ ପିଲାମାନଙ୍କୁ ଶୁଆଉଛନ୍ତି କି ନା? ଆପଣ କେବେ ହେଲେ ଶୁଆନ୍ତୁ ନାହିଁ। ଯଦି ଅଗ୍ନିକୋଣ ଘର ଭିତରେ ବା ଆଗ୍ନେୟ କୋଣର ବେଡ଼ରୁମ୍ରେ ପିଲାମାନେ ଶୁଅନ୍ତି, ତାହେଲେ ସେମାନଙ୍କର ପ୍ରକୃତି ରଙ୍ଗୀନ ପ୍ରକୃତି ହେଇଯାଏ ବା ରଙ୍ଗୀନ ସ୍ୱଭାବ ହେଇଯିବ ଏବଂ ବିଭିନ୍ନ ପ୍ରକାର କୁତ୍ସିତ କର୍ମରେ ଲିପ୍ତ ରହିବେ, ଅଯଥା ଖର୍ଚ୍ଚାନ୍ତ କରିବା ସହିତ ମାନସିକ ଅସ୍ଥିରତା ଭିତରେ ସମୟ ଅତିକ୍ରାନ୍ତ କରିପାରନ୍ତି। ତେଣୁ କେତେବେଳେ ପିଲାମାନଙ୍କୁ ଅଗ୍ନିକୋଣର ରୁମ୍ ଭିତରେ ବେଡ଼ରୁମ୍ରେ ଶୁଆନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ଏବେ ଆମେ ଦେଖିବା ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି କିମ୍ବା ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ଦେଖିବେ ବହୁତ ସଫଳତା ଅର୍ଜନ କରିବେ। ଆପଣଙ୍କର କୀର୍ତ୍ତି, ଆପଣଙ୍କର ଗୁଣ ଯଶ ବହୁତ ଆଗକୁ ବଢ଼ିବ, ପ୍ରମୋସନ୍ ଘଟିପାରେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରନ୍ତି, ଅର୍ଥଗତ ସମସ୍ୟା ରହିବ ନାହିଁ, ପରୋପକାର କାର୍ଯ୍ୟରେ ମନୋନିବେଶ କରିବେ। ସ୍ୱାତି ତୁଳା 15/7। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କୌଣସି ବି କାର୍ଯ୍ୟକୁ ଯାଉଛନ୍ତି, ଆପଣଙ୍କର ସଫଳତା ପ୍ରାପ୍ତ କରିପାରିବେ, ପରୋପକାର କାର୍ଯ୍ୟରେ ମନୋନିବେଶ କରିବେ, ଧାର୍ମିକ କାର୍ଯ୍ୟରେ ଲିପ୍ତ ରହିବା ଏବଂ ଦରକାର ପଡ଼ିଲେ ଆପଣ ତୀର୍ଥଯାତ୍ରା କରିବା ସହିତ ରାଜନୈତିକ ସ୍ତରରେ ମଧ୍ୟ ବହୁତ ସଫଳତା ହାସଲ କରିପାରନ୍ତି। ବିଶାଖା ତୁଳା 16/7। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ ଛୋଟକାଟିଆ କୁଟୀର ଶିଳ୍ପ କରୁଛନ୍ତି, ଖାଦ୍ୟ ପଦାର୍ଥର ବିଜନେସ୍ ବା ରେଷ୍ଟୁରାଣ୍ଟ ଇତ୍ୟାଦି କରିଛନ୍ତି କିମ୍ବା ଆପଣ କୌଣସି ବୟନ ଶିଳ୍ପ ଇତ୍ୟାଦି କରିଛନ୍ତି, ଦେଖିବେ ସଫଳତା ପାଇବେ, ସମ୍ମାନ ବୃଦ୍ଧି ହେବ, ଆର୍ଥିକ ସ୍ତରରେ ଆପଣ ମଜବୁତ ହେବେ, ସମ୍ପର୍କ ରକ୍ଷା କରିପାରିବେ। ଆଜିର ଦିନଟି ଆପଣ ଆନନ୍ଦରେ ଅତିବାହିତ କରିପାରିବେ। ତୁଳା ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଲଂ ନରସିଂହାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ତୁଳା ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ବା କିଛି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଘର ଭିତରୁ 9 ଘଣ୍ଟା 10 ମିନିଟ୍ରେ ବାହାରନ୍ତୁ, ଆପଣଙ୍କର କାର୍ଯ୍ୟରେ ଜୟଯୁକ୍ତ ହୋଇପାରିବେ। ଏବେ ଆମେ ଦେଖିବା ତୁଳା ରାଶିର ଶୁଭ ସଂଖ୍ୟା ହେଉଛି 8, ତୁଳା ରାଶିର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ପୋଲିସ ଡିପାର୍ଟମେଣ୍ଟରେ କାମ କରୁଛନ୍ତି କିମ୍ବା ଫାୟାର ଡିପାର୍ଟମେଣ୍ଟରେ କାମ କରୁଛନ୍ତି କିମ୍ବା କୌଣସି କୋଇଲା ଇତ୍ୟାଦି ଖଣିଜ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ। ଶତ୍ରୁ ପ୍ରବଳ ହେବେ, ଦାଉ ସାଧି ପାରନ୍ତି, ଆପଣଙ୍କୁ ହଇରାଣ କରିଦେଇ ପାରନ୍ତି, ପର କଥାରେ ପଡ଼ିବା କାହାଠାରୁ ଟଙ୍କା ଆଣି ଆପଣ ଧରା ପଡ଼ିଯାଇପାରନ୍ତି। ଅନୁରାଧା ବିଛା 17/8। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ ଛୋଟିଆ ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ ଇତ୍ୟାଦି କରୁଛନ୍ତି, ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି କରୁଛନ୍ତି, ଦେଖିବେ ଅର୍ଥର ଅଭାବ ଦେଖାଯିବା, ସଫଳତାର ସିଡ଼ି ଆପଣ ଚଢ଼ି ନପାରନ୍ତି, କେହି ଆପଣଙ୍କୁ ଠକିଦେବା, ଲୁଟି ନେଇଯିବା, ଆପଣଙ୍କ ବିରୁଦ୍ଧାଚରଣ କରିବା, ଶତ୍ରୁ ପ୍ରବଳ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ସେଥିରେ ସଫଳତା ପାଇବେ ନାହିଁ, ମାନସିକ ଅସ୍ଥିରତା ରହିବ, ବିଭିନ୍ନ ପ୍ରକାର କାର୍ଯ୍ୟରେ ହାତ ଦେଲେ ମଧ୍ୟ, ଯୋଗ ଦେଲେ ମଧ୍ୟ ସେଥିରେ ସମ୍ମାନ ମିଳିନପାରେ। ଏହା ସହିତ ଅର୍ଥଗତ ସମସ୍ୟା ରହିବା, ଚୋରି ହେବା, ନିନ୍ଦା ଅପବାଦ ରହିବା, ଛୋଟକାଟିଆ ଦୁର୍ଘଟଣା ଘଟିବାର ମଧ୍ୟ ସମ୍ଭାବନା ରହିଛି। ବିଛା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ହ୍ରିଂ ଗୌରୈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ବିଛା ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ତେବେ ଦିବା 10 ଘଣ୍ଟା 48 ମିନିଟ୍ରେ ବାହାରନ୍ତୁ, ଆପଣଙ୍କର କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏବେ ଆମେ ଦେଖିବା ବିଛା ରାଶିର ଶୁଭ ସଂଖ୍ୟା ହେଉଛି 7, ବିଛା ରାଶିର ଶୁଭ ରଙ୍ଗ ହେଉଛି ଗୋଲାପୀ ରଙ୍ଗ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିର ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆପଣ ବ୍ୟବସାୟ କରୁଛନ୍ତି, ଅଳଙ୍କାର ବ୍ୟବସାୟ କରୁଛନ୍ତି, ବସ୍ତ୍ରର ଭଣ୍ଡାର କରୁଛନ୍ତି କିମ୍ବା ପୂଜା ସାମଗ୍ରୀ ଇତ୍ୟାଦି ବ୍ୟବସାୟ କରୁଛନ୍ତି, ଦେଖିବେ ସଫଳତା ପାଇବେ, ଅର୍ଥଗତ ସମସ୍ୟା ରହିବ ନାହିଁ, ସମସ୍ତେ ଆପଣଙ୍କୁ ଭଲ ପାଇବେ ଏବଂ ଆପଣଙ୍କର ଆଜିକା ଦିନରେ ଆପଣ ପରୋପକାର କାମ କରି ବେଶ ପ୍ରଶଂସିତ ହୋଇପାରନ୍ତି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ପରୋପକାର କାର୍ଯ୍ୟରେ ମନୋନିବେଶ କରିବେ, ଦୀର୍ଘ ଦିନର ସମସ୍ୟାକୁ ଆପଣ ଦୂରୀଭୂତ କରିପାରିବେ। ତୀର୍ଥଯାତ୍ରା କରିବା, ଧର୍ମ କାର୍ଯ୍ୟରେ ମନୋନିବେଶ କରିବା, ସମସ୍ତଙ୍କୁ ସାହାଯ୍ୟର ହାତ ବଢ଼ାଇବା, ଜନହିତକର କାମ କରି ବେଶ ପ୍ରଶଂସିତ ହେବାର ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ମେଡ଼ିକାଲ ବିଭାଗରେ କାମ କରୁଛନ୍ତି କିମ୍ବା କୌଣସି ପ୍ରାଇଭେଟ୍ ସେକ୍ଟରରେ ଜବ୍ କରୁଛନ୍ତି, ଦେଖିବେ ସଫଳତା ପାଇପାରିବେ। ଆପଣଙ୍କୁ କୌଣସି ଅଫର୍ ମିଳିପାରେ, ପ୍ରମୋସନ୍ ମିଳିପାରେ, ବିଭିନ୍ନ ପ୍ରକାର ପଦପଦବୀରେ ଆପଣ ନିଯୁକ୍ତି ହୋଇପାରନ୍ତି ଏବଂ ଯଶ କୀର୍ତ୍ତି ସ୍ଥାପନ କରିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନୁରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଐଂ ସରସ୍ୱତୈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ଧନୁରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ତେବେ ଅପରାହ୍ନ 3 ଘଣ୍ଟା 43 ମିନିଟ୍ରେ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଧନୁରାଶିର ଶୁଭ ସଂଖ୍ୟା ହେଉଛି 2, ଧନୁରାଶିର ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିର ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଧନହାନି ହେବା, ନିନ୍ଦା ଅପବାଦ ରହିବା, ଛୋଟକାଟିଆ ଦୁର୍ଘଟଣା ଘଟିବା, ଶତ୍ରୁମାନେ ଆପଣଙ୍କୁ ହଇରାଣ କରିଦେବା, ବିଭିନ୍ନ ପ୍ରକାର କେସ୍ ବାସ୍ ମଧ୍ୟ ଲାଗିପାରେ। ଆସନ୍ତୁ ଦେଖିବା ଶ୍ରବଣ ମକର 22/10। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କୁଟୀର ଶିଳ୍ପ କରୁଛନ୍ତି କିମ୍ବା ଆପଣ ଛୋଟକାଟିଆ ବିଜନେସ୍ କରୁଛନ୍ତି, ଲୁହା ଗାଡ଼ି ଯାନବାହନ କିମ୍ବା କୋଇଲା ଇତ୍ୟାଦିର ବିଜନେସ୍ କରୁଛନ୍ତି, ଦେଖିବେ ବହୁତ ଅପବାଦ ସହିବେ, ଅର୍ଥଗତ ସମସ୍ୟା ରହିବ, ଛୋଟକାଟିଆ ଦୁର୍ଘଟଣା ଘଟିବ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି IT ସେକ୍ଟରରେ କାମ କରୁଛନ୍ତି କିମ୍ବା କୌଣସି କମ୍ପ୍ୟୁଟର ବା କ୍ଲରିକାଲ ସେକ୍ସନରେ କାମ କରୁଛନ୍ତି, ଦେଖିବେ ବହୁତ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି, ଅର୍ଥଗତ ସମସ୍ୟା ରହିବ, ସମସ୍ତେ ଆପଣଙ୍କୁ ଭଲ ପାଇବେ ନାହିଁ, ଦୀର୍ଘ ଦିନର ସମସ୍ୟା ଘେରରେ ଫସି ଯାଇପାରିବେ। ମକର ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ ମକର ରାଶିର ଘାତବାର ଏବଂ ଘାତଚନ୍ଦ୍ର ହେଇଥିବାରୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ହନୁମାନଜୀ ମହାରାଜଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ବଜରଙ୍ଗ ବାଣ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମକର ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ତେବେ ଅପରାହ୍ନ 4 ଘଣ୍ଟା ସମୟରେ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ପାଇପାରିବେ। ଏବେ ଆମେ ଦେଖିବା ମକର ରାଶିର ଶୁଭ ସଂଖ୍ୟା ହେଉଛି 1, ମକର ରାଶିର ଶୁଭ ରଙ୍ଗ ହେଉଛି ବାଇଗଣୀ ରଙ୍ଗ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ସେଥିରେ ବିଜୟ ଲାଭ କରିବେ, ପରୋପକାର କାର୍ଯ୍ୟରେ ମନୋନିବେଶ କରିବେ, ପାରିବାରିକ ଜୀବନ ସୁଖମୟ ହେବ, ଶାରୀରିକ ସୁସ୍ଥତା ରହିବ ଏବଂ ମାନସିକ ସ୍ତରରେ ଆପଣ ବହୁତ ମଜବୁତ ହେବାର ସମ୍ଭାବନା ରହିଛି। ଶତଭିଷା କୁମ୍ଭ 24/11। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣ ଲୁହାର କୌଣସି ବ୍ୟବସାୟ କରୁଛନ୍ତି, ଦେଖିବେ ସଫଳତା ପାଇବେ, ସମ୍ମାନ ବୃଦ୍ଧି ହେବ, ଦୀର୍ଘ ଦିନର କାର୍ଯ୍ୟରେ ଆପଣ ବିଜୟ ଲାଭ କରିପାରିବେ। ଏହା ସହିତ ଯାନବାହନ ଇତ୍ୟାଦି କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିବା ଏବଂ ସୁବର୍ଣ୍ଣାଦି ଦ୍ରବ୍ୟ ମଧ୍ୟ କ୍ରୟ କରିପାରନ୍ତି। ଏବେ ଆମେ ଦେଖିବା ପୂର୍ବଭାଦ୍ର କୁମ୍ଭ 25/11। ପୂର୍ବଭାଦ୍ର କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣ ମେଡ଼ିସିନର ବିଜନେସ୍ କରୁଛନ୍ତି କିମ୍ବା ଛୋଟକାଟିଆ କୌଣସି ଖାଦ୍ୟ ପଦାର୍ଥର ବିଜନେସ୍ କରୁଛନ୍ତି, ଯାନବାହନର ବିଜନେସ୍ କରୁଛନ୍ତି, ଦେଖିବେ ସଫଳତା ପାଇବେ, ଅର୍ଥଗତ ସମସ୍ୟା ରହିବ ନାହିଁ, ଶାରୀରିକ ସୁସ୍ଥତା ରହିବ, ଗୁରୁଜନମାନଙ୍କର ଆଶୀର୍ବାଦ ରହିବ। କୁମ୍ଭ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶିରେ ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ତେବେ ଦିବା 9 ଘଣ୍ଟା 32 ମିନିଟ୍ ସମୟରେ ବାହାରନ୍ତୁ, ଆପଣଙ୍କ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏବେ ଆମେ ଦେଖିବା କୁମ୍ଭ ରାଶିର ଶୁଭ ସଂଖ୍ୟା ହେଉଛି 8, କୁମ୍ଭ ରାଶିର ଶୁଭ ରଙ୍ଗ ହେଉଛି ଆକାଶିଆ ରଙ୍ଗ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ ବ୍ୟବସାୟ କ୍ଷେତ୍ରରେ ହାରାସମେଣ୍ଟ ହେବେ, ଅର୍ଥଗତ ସମସ୍ୟା ରହିବ। ଯଦି ଆପଣ ଛୋଟକାଟିଆ ଯାନବାହନର ବିଜନେସ୍ କରୁଛନ୍ତି ବା ଲୁଗା ବା ବସ୍ତ୍ରର ବିଜନେସ୍ କରୁଛନ୍ତି କିମ୍ବା ଅଳଙ୍କାର ଇତ୍ୟାଦିର ବିଜନେସ୍ କରୁଛନ୍ତି, ଋଣର ଭାର ବଢ଼ିବ, ମାନସିକ ଅଶାନ୍ତି ରହିବ, କେହି ଆପଣଙ୍କୁ ଠକି ଦେଇପାରେ। ଏବେ ଆମେ ଦେଖା ଉତ୍ତର ଭାଦ୍ର ମୀନ 26/12। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିବ, ଗୁରୁଜନବର୍ଗର ଅସନ୍ତୋଷ ହେବେ, ଭାଇ ବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ନ ରହିପାରେ। ଏହା ସହିତ ଅର୍ଥହାନି ହେବା, ଶରୀର ପୀଡ଼ା ହେବା, ମାନସିକ ଦୁଶ୍ଚିନ୍ତା ହେବା, ବ୍ୟବସାୟ କ୍ଷେତ୍ରରେ ହାରାସମେଣ୍ଟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ ସିଭିଲ୍ ସର୍ଭିସ୍ କରୁଛନ୍ତି କିମ୍ବା କୌଣସି ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ଦେଖିବେ ସଫଳତା ପାଇବେ ନାହିଁ, ଅର୍ଥଗତ ସମସ୍ୟା ରହିବ, ଶତ୍ରୁମାନେ ପ୍ରବଳ ହେବେ, ମାନ ସମ୍ମାନ ଉପରେ ଆଞ୍ଚ ଆସିପାରେ। ମୀନ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ମୀନ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ତେବେ ଦିବା 11 ଘଣ୍ଟା 30 ମିନିଟରେ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏବେ ଆମେ ଦେଖିବା ମୀନ ରାଶିର ଶୁଭ। ଏବେ ଆମେ ଦେଖିବା ମୀନ ରାଶିର ଶୁଭ ସଂଖ୍ୟା ହେଉଛି 8। ମୀନ ରାଶିର ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ରହିଛି, ତା ହେଉଛି ସୁଖ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଲଗ୍ନେଶ କାହାର ବି ନବାଂଶରେ ରହିଲେ ଏବଂ ଏହାର ସ୍ୱାମୀ ଦ୍ୱିତୀୟ ଭାବରେ ସ୍ଥିତ ହେଲେ ଏହି ଯୋଗ ସୃଷ୍ଟି ହୋଇଥାଏ। ଏହି ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ବହୁ ସୁଖ ସମ୍ପତ୍ତି ଲାଭ କରିବା ଅଳ୍ପ ବୟସରେ ଦେଖାଦେଇଥାଏ। ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠାରେ ବିରାମ ଦେବା। ପୁଣି ଥରେ ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ରାଶିଫଳ କାର୍ଯ୍ୟକ୍ରମରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।